ବର୍ତ୍ତମାନ ମୁଁ ଷଣ୍ଢପୁର ଗାଁ ବୁଲିକି ଆସିଲି। ମୋତେ ଷଣ୍ଢପୁର ଗାଁ ବହୁତ ବଢ଼ିଆ ଲାଗିଲା। ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 213 ଦିନ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବି। ମୁଁ ଆଜି ବାହାରି ପଡ଼ିଥିଲି ଜଟଣୀରେ ଥିବା ଷଣ୍ଢପୁର ଗାଁକୁ, କାହିଁକି ନା କିଛି ଦିନ ତଳେ ଆମର ଜଣେ ଭାଇ ବହୁତ ସାରା କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ମୁଁ ଜଟଣୀ ଥିବା ଓଭର ବ୍ରିଜ ଦେଇ କିଛି ବାଟ ଆଗକୁ ଆସିଲା ପରେ ମୁଁ ଆସି ପହଞ୍ଚିଥିଲି ଆମର ହରିବେନ ଛକରେ। ଷଣ୍ଢପୁର ମେଡିକାଲ ଦେଇ, ଜଟଣୀ ମହାବିଦ୍ୟାଳୟ ଦେଇ ମୁଁ ଆସି ଫାଇନାଲି ପହଞ୍ଚିଥିଲି ଷଣ୍ଢପୁର ଛକରେ। ଟିକେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଜଟଣୀ ଷଣ୍ଢପୁର ପାଖରେ, କାହିଁକି ନା ଜଟଣୀ ଷଣ୍ଢପୁରରୁ କିଛି ଭାଇମାନେ ଆମର କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଗାଁ ଭିତରେ ବୁଲିବା, ଭିଡ଼ିଓ କରିବା, ଚାଲ। ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିଲି, ମତେ ଜଣେ ଭାଇ ବହୁତ ଦିନ ତଳେ କମେଣ୍ଟ କରିଥିଲେ ପୋଡ଼ପଡ଼ା ଗାଁକୁ ଆସିବା ପାଇଁ। ମୁଁ ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଘରୁ ନେଇ ଆସିବି। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ଏପଟେ ମୁଁ ପଳେଇ ଆସିଥିଲି ଷଣ୍ଢପୁରରେ ଥିବା ପ୍ରାଥମିକ ବିଦ୍ୟାଳୟ ପାଖକୁ। ଆଉ ଏଇ ଷଣ୍ଢପୁରରେ ବହୁତ ସୁନ୍ଦର ସ୍କୁଲଟିଏ ମଧ୍ୟ ରହିଥିଲା। ଆଉ ଏଇଠାରେ ମୁଁ ଦେଖିବାକୁ ପାଇଲି ଖସଡ଼ାଟି ବହୁତ ପୁରୁଣା ହେଇଥିଲା ଆଉ ସେଥିରେ କିଛି ଗଛ ମଧ୍ୟ ଉଠି ଯାଇଥିଲା। ଆଉ ସେ ସ୍କୁଲକୁ ଲାଗି ବହୁତ ସୁନ୍ଦର ପାର୍କଟିଏ ମଧ୍ୟ ରହିଥିଲା। ଆଉ ସେ ପାର୍କକୁ ଲାଗି ମା କାଳିକା ୟୁଥ୍ କ୍ଲବକୁ ଦେଖି ମୁଁ ପଳେଇ ଆସିଥିଲି ଷଣ୍ଢପୁର ଗାଁ ଭିତରେ। ଆଉ ଷଣ୍ଢପୁର ଗାଁ ଭିତରେ ବହୁତ ସୁନ୍ଦର ସୁନ୍ଦର ବଡ ବଡ ବିଲ୍ଡିଂ ମଧ୍ୟ ରହିଥିଲା। ଆଉ ଷଣ୍ଢପୁର ବହୁତ ସୁନ୍ଦର ଗାଁ ମଝା ମଝିରେ ଗଲା ପରେ ତାଙ୍କ ଗାଁରେ ବହୁତ ସୁନ୍ଦର ମହାଦେବଙ୍କ ମନ୍ଦିରଟିଏ ପଡ଼ିଥିଲା। ଆଉ ଷଣ୍ଢପୁର ଗାଁ ମଝା ମଝିରେ ବାବା କୁଣ୍ଡଳେଶ୍ୱରଙ୍କର ବହୁତ ସୁନ୍ଦର ମନ୍ଦିରଟିଏ ଏଠାରେ ରହିଥିଲା। ଆଉ ସେଇ ମନ୍ଦିର ପାଖରେ କିଛି ସମୟ ବୁଲାବୁଲି କଲା ପରେ ମୁଁ ପଳେଇ ଆସିଥିଲି ଆଉ ଗୋଟେ ମାଙ୍କ ମନ୍ଦିର ପାଖକୁ। ଆଉ ମାଙ୍କ ମନ୍ଦିର ପାଖରେ ବୁଲାବୁଲି ସାରି ମୁଁ ବାହାରି ପଡ଼ିଥିଲି ଷଣ୍ଢପୁରରେ ଥିବା ଆରପଟ ସାଇକି। ଆଉ ଏପଟ ସାଇକି ଆସୁ ଆସୁ ମୁଁ ଦେଖିବାକୁ ପାଇଲି ବହୁତ ସୁନ୍ଦର ପାର୍କଟିଏ ଏପଟ ସାଇଡରେ ରହିଥିଲା। ମତେ ତ ଷଣ୍ଢପୁର ଗାଁ ବହୁତ ଭଲ ଲାଗିଥିଲା। ମୁଁ ଷଣ୍ଢପୁର ଗାଁ ବୁଲି ଫେରି ଯାଇଥିଲି ଘରକୁ। ବର୍ତ୍ତମାନ ମୁଁ ଷଣ୍ଢପୁର ଗାଁ ବୁଲିକି ଆସିଲି। ମତେ ଷଣ୍ଢପୁର ଗାଁ ବହୁତ ବଢିଆ ଲାଗିଲା। ଗାଁ ଶେଷ ମୁଣ୍ଡରେ ବହୁତ ସୁନ୍ଦର ମନ୍ଦିରଟି ରହିଥିଲା ଆଉ ଗାଁ ମୁଣ୍ଡରେ ବହୁତ ସୁନ୍ଦର ସ୍କୁଲଟିଏ ମଧ୍ୟ ରହିଥିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି।
ଲାଇକ୍ କର, ଫଲୋ କର। ବହୁତ ମେହନତ କରୁଛନ୍ତି ଆମ ଭାଇ, ତାଙ୍କ ପାଇଁ ଗୋଟେ ଲାଇକ୍ ହଉ, ଫଲୋ ହଉ।